ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ଭଲ ପାଇବାରୁ ମୁଁ ବହୁତ ବଢ଼ିଆ ଅଛି। ମୋବାଇଲ ଟେକ୍ନୋଲୋଜି ବିଷୟରେ ମୁଁ ଆଉ ଗୋଟେ ଆପଣଙ୍କୁ ଛୋଟ ଇନଫର୍ମେସନ୍ ଦେବାକୁ ଯାଉଛି। ହ୍ୱାଟ୍ସଅପ୍ ଟ୍ରିକ୍। ସମସ୍ତ ମୋବାଇଲରେ, ଯାହା ମୋବାଇଲ ଦେଖିବ, ହ୍ୱାଟ୍ସଅପ୍ ତ ଅଛି ନିଶ୍ଚିତ। କିନ୍ତୁ ହ୍ୱାଟ୍ସଆପ୍ର ସେଟିଂ କ'ଣ ଆପଣମାନେ ଜାଣିଛନ୍ତି? ଯାହାକି ଆପଣ ମେସେଜ୍ ଯେଉଁ ଡିଲେଟ୍ ହେଇଯାଉଛି, ସେ କେମିତି ଆପଣ ଫେରି ପାଇବେ ଜାଣିନାହାନ୍ତି ତ ଏ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କର ଯେଉଁ ବିଗତ ଦିନରେ ଆପଣ ଯେଉଁ ମେସେଜ୍ କରିଥିଲେ ବା ଆପଣଙ୍କୁ କିଏ ମେସେଜ୍ କରିଥିଲା, ତା'ର ଡିଲେଟ୍ ହେଇଯାଇଛି। ଆପଣ ଦେଖିବେ, ଡିସପ୍ଲେରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଇନ୍ ଡିଲେଟ୍ ହେଇଯାଇଛି। ଡିଲେଟ୍ ହେଲା ପରେ ମୁଁ ଆଉ କ'ଣ କରିବେ ନା କେମିତି ତାକୁ ରିକଭରି କରିବେ? ଆପଣ ମନେ ନଥିବ ସେ ବନ୍ଦା, ସେ ଲୋକଟି ମୋତେ କ'ଣ ମେସେଜ୍ ଦେଇଥିଲା, ମୁଁ ତାକୁ କ'ଣ ରିପ୍ଲାଏ ଦେଇଥିଲି, ବିଗତ ଦିନର କିଛି ମନେ ନଥିବ କି ସେ ଯାହା ଲୋକ ଜାଣିଶୁଣି ଆପଣ ପଢ଼ି ସାରିଲା ପରେ ଭିଡ଼ିଓ ମେସେଜକୁ ଡିଲିଟ୍ କରିଦେଇଥିବ, ଯାହାକି ଆପଣ ପଛରେ ଭାବିବେ, ଆରେ ଡିଲିଟ୍ ହେଇଗଲା, ମୁଁ କେମିତି ଆଉ କ'ଣ କେମିତି ପଠାଇଥିଲା, କ'ଣ କରିଥିଲା, ଡିଲିଟ୍ ହେଇଗଲା, ତାକୁ ପୁଣି ରିକ୍ୱେଷ୍ଟ କରିବାକୁ ପଡ଼ିବ। ଏମିତି ବହୁତ ସାରା ଆପଣଙ୍କୁ ଆସିବ। କିନ୍ତୁ ମୁଁ ଆ ସବୁ ସଲ୍ଭ ଆପଣଙ୍କୁ ଦେବି, କେମିତି ଡିଲିଟ୍ ହେଇଥିବା ମେସେଜ୍ କେମିତି ରିକଭରି ହେବ। ଫ୍ରେଣ୍ଡସ୍, ଏ ମାଷ୍ଟର ଟ୍ରିକ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ସମସ୍ତଙ୍କର ସ୍ମାର୍ଟ ମୋବାଇଲ ଥାଏ ସତ, କିନ୍ତୁ ସ୍ମାର୍ଟ ମୋବାଇଲର ସ୍ମାର୍ଟ ତରିକା ଜଣା ନଥାଏ, ଯେ ସମସ୍ତେ ସ୍ମାର୍ଟ ହେଇପାରିନଥାନ୍ତି। ସମସ୍ତେ ଖାଲି ମୋବାଇଲ ଧରନ୍ତି, ବାସ୍ ଆପଣ ଖାଲି କଲ୍ କଲେ, ଭିଡ଼ିଓ ଦେଖିଲେ, ବାସ୍ କାମ ସରିଗଲା। କିନ୍ତୁ ତା ଦେହରେ ବହୁତ ସାରା ଜିନିଷ ଥାଏ, ଯେମିତି ଅନ୍ୟକୁ ଟ୍ରାକ୍ କରିହେବ, ଅନ୍ୟ ମୋବାଇଲ ରେକର୍ଡ଼ିଂ କରିହେବ, ଅନ୍ୟ କ'ଣ କଥା ହେଉଛି, ତା ମୋବାଇଲରେ କ'ଣ ଡାଟା ଅଛି ଆପଣ ଚୋରି କରିହେବ, ଏମିତି ବହୁତ ସାରା ଅଛି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ମୁଁ ଇଲିଗାଲ ତରିକାରେ କିଛି କାହାକୁ ବତାଉନି। ଏଇଟା ନିଜ ପାଇଁ, ନିଜ ସେଫ୍ ପାଇଁ ଆଉ ନିଜ ଫ୍ୟାମିଲି ସେଫ୍ ପାଇଁ ଏଇଟା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଯେଉଁମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଥରେ ହାତରୁ ଟେକା ଖସିଗଲା ପରେ ଯେମିତି ଫେରି ହୁଏନି, ପାଟିରୁ ବାହାରିଗଲା କଥା ଯେମିତି ଫେରେଇ ହୁଏନି, ସେମିତି ହାତରୁ ଥରେ ମୋବାଇଲ ଡାଟା ଚାଲିଗଲା ପରେ ସିଏ ଆଉ ଫେରି ଆସିବ ନାହିଁ। ଯେଉଁମାନେ ଏ ସେଟିଂ କରିନାହାନ୍ତି ସେମାନେ ଠିକ୍ ଅଛି, ଯେଉଁମାନେ କରିଦେଲେ ତାଙ୍କ କତିକି ଥରେ ପଳେଇଲା ପରେ ଆପଣ ଫଟୋ ମେସେଜ୍ ଯାହା କରିଦେଉଛନ୍ତି, ସେ ଆଉ ଫେରିବ ନାହିଁ। ଯେତେବେଳେ ଆପଣ ଭିଡ଼ିଓ ମେସେଜ୍ କରୁଛନ୍ତି, ଯେଉଁ ଆପଣ ଦେଖି ସାରିଲା ପରେ ଯେଉଁ ଠିକ୍ ଚିହ୍ନ ପଳାଇ, ବ୍ଲୁ କଲର୍ ଯେଉଁ ଠିକ୍ ଚିହ୍ନ ପଳାଏ, ତ କେମିତି ଆପଣ ବନ୍ଦ କରିବେ, ଟିକେ ହ୍ୱାଟ୍ସଆପ୍ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିଦେଉଛି, ତାପରେ ଆମେ ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେତେବେଳେ ଯିଏ ଆପଣ ଯଦି ପଠେଇଥିବ ବିପରୀତ ଜଣକ, ସିଏ ଜାଣିପାରିବନି ଯେ ଆପଣ ଦେଖି ସାରିଲେ ବୋଲି। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଯେ ଫାର୍ଷ୍ଟ ପର୍ସନ୍ ଯିଏ ପଠେଇଲା ଆପଣଙ୍କ କତିକି, ତ ସିଏ ଯେତେବେଳେ ମେସେଜ୍ ଡିଲେଟ୍ କରୁଛି, ଡିଲେଟ୍ ଫର୍ ଏଭ୍ରି ୱାନ୍ କରିଥିବା ବେସିକ୍ ତ ଆପଣ ଜାଣିଥିବେ। ଡିଲେଟ୍ ଫର୍ ଏଭ୍ରି ୱାନ୍ କଲେ କ'ଣ, ତା ମୋବାଇଲ କଟିଯିବ, ପୁଣି ତାପରେ ଅରିଜିନାଲ୍ କପି ତ ରହିବ, କିନ୍ତୁ ଯେଉଁଟା ପଠେଇଛି ମେସେଜ୍ ତା କତି କଟିଯିବ, ପ୍ଲସ୍ ଚାଟ୍ ବୋର୍ଡ଼ରେ ଆପଣଙ୍କର ବି ଅରିଜିନାଲ୍ କଟିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ବତେଇବି, ଆପଣ ତା ମୋବାଇଲରେ କଟିଗଲେ ବି ଆପଣ ସେ ଡିଲେଟ୍ ଫର୍ ଏଭ୍ରି ୱାନ୍ ମାରୁଛି, ମୁଁ ଡିସପ୍ଲେରେ ଦେଖାଉଛି, ଦେଖନ୍ତୁ, ଡିଲେଟ୍ ଫର୍ ଏଭ୍ରି ୱାନ୍ ମାରିଦେଲା ପରେ ଆପଣ ମୋବାଇଲରେ କିନ୍ତୁ ଡିଲେଟ୍ ହେବ ନାହିଁ। ନମସ୍କାର, ଆପଣ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ଟା କରିବେ। ମୋ ଚ୍ୟାନେଲ୍ ଆପଣ ସବୁବେଳେ ସୋସିଆଲ୍ ମିଡ଼ିଆ, ମୋବାଇଲ ଟ୍ରିକ୍ସ ଆଉ ଏଡ଼ିଟିଂ ବିଷୟରେ ଦେଖିବାକୁ ମିଳିବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ ମୋବାଇଲରେ ପ୍ଲେ ଷ୍ଟୋର୍, ପ୍ରତି ଆଣ୍ଡ୍ରଏଡ଼୍ ମୋବାଇଲ ଥିବ, ଆପଣ ଜାଣିଥିବେ। ଏ ପ୍ଲେ ଷ୍ଟୋର୍ ଆପଣଙ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିନେବେ WAMAR। ଦେଖନ୍ତୁ, ସ୍ପେଲିଂ ଦେଖନ୍ତୁ, WAMAR। ଆପ୍ର ଲୋଗୋ ଏଇଭଳିଆ ଆସିବ। ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି, ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଓପନ୍ ଆସିବ। ଓପନ୍ ଆସିଗଲା ପରେ ଓପନ୍ କରିନେବେ। ଓପନ୍ ଆସିଲା ପରେ ଆପଣ କ'ଣ କରିବେ ନା, ଏଇଠି ପରମିସନ୍ ମାଗିବ, ଠିକ୍ ଅଛି। ଆପ୍ ବିଷୟରେ ଡିଟେଲ୍ସ ପଢ଼ି ନେବେ, ଯାହା ଲେଖା ହେଇଛି ପଢ଼ି ନେବେ। ତାପରେ ଏଠି ଆକ୍ସେପ୍ଟ କରିଦେବେ। ମୁଁ ଆପଣ ପଢ଼ି କଲେ ଫ୍ରେଣ୍ଡ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ଆପଣ ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଚାହୁଁନି। ଆପଣ ପଢ଼ି ନେବେ। ତାପରେ ଏଠି ଆପଣ ଏନେବୁଲ୍ କରିନେବେ। ଫ୍ରେଣ୍ଡସ୍, ମୁଁ ନିଜେ ଆପ୍ ବହୁତ ଦିନ ହେଲା ୟୁଜ୍ କରୁଛି। ଏଠି ଆଲାଉ ମାଗିବ, ଆଲାଉ ମାରିଦେବେ। ଆଲାଉ ମାରିଦେଲା ପରେ ଆପଣ ଏଠୁ ଯାହା ଚାହିଁବେ, ଦେଖନ୍ତୁ, ଏଇଟା ଓକେ ମାରିଦେବେ। ତାପରେ ମାରିଦେଲା ପରେ ବାହାର ସ୍କ୍ରିନ୍ ଆଡ଼୍ କରିବେ। ତାପରେ ଏଠି ଦେଇଛି, ଆପଣ ଏଠି ମୁନଜରେ ଏଠି କ୍ଲିକ୍ କରିଦେବେ, ନେକ୍ସଟ ମାରିଦେବେ। ତାପରେ ଆପଣ ନେକ୍ସଟ ମାରିଦେବେ। ତାପରେ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ ରିକଭରି, ହ୍ୱାଟ୍ସଆପ୍ରେ କ୍ଲିକ୍ କରିଦେବେ। ଯଦି ଆପଣ ଫେସବୁକ୍ ମେସେଞ୍ଜର ରିକଭରି କରିବା ଚାହୁଁଛନ୍ତି, ମାନେ ପୁନରୁଦ୍ଧାର ଯାହାକୁ କୁହନ୍ତି, ସେ କ୍ଲିକ୍ କରିଦେବେ। ଇନଷ୍ଟାଗ୍ରାମ ଯଦି ଆପଣ ମେସେଜ୍ ଡିଲେଟ୍ ରିକଭରି କରିବା ଚାହୁଁଛନ୍ତି, ଏଇଟା ମାରିଦେବେ। ମାରିଦେଲା ପରେ ମୁଁ ତିନିଟା କେବଳ ଚାହୁଁଛି, ବାକି ମୁଁ ଚାହୁଁନି, ତ ଏଇଟା ନେକ୍ସଟ ମାରିଦେବେ। ତାପରେ ମୁଁ କ'ଣ କରୁଛି, ଏନେବୁଲ୍ ମାରିଦେଉଛି ମିଡ଼ିଆ କଣ୍ଟେଣ୍ଟ। ତାପରେ ଆଲାଉ ମାରିଦେବେ। ତାପରେ ଆଲାଉ ମାରିଦେଲା ପରେ ଏଠି ଲେଖିଛି "Allow to backup photo, audio, video allow"। ଏଇଟା ଆଲାଉ ମାରିଦେବେ। ଆଲାଉ ମାରିଦେଲା ପରେ ସେ ଚାହୁଁଛି ଗୋଟେ ଫୋଲ୍ଡର ତାକୁ ଦରକାର, ଯେ ଫୋଲ୍ଡର ନାଁ ଆପଣ ଲେଖିକି ଦିଅନ୍ତୁ ତାକୁ। ତ ଆପଣ ହ୍ୱାଟ୍ସଆପ୍ରେ ମାରିଦେବେ। ତାପରେ ଏଠି ୟୁଜ୍ ଫୋଲ୍ଡର ମାରିଦେବେ। ୟୁଜ୍ ଫୋଲ୍ଡର ମାରିଦେଲା ପରେ ସେ ଦେଖନ୍ତୁ ଆସିଗଲା। ଏବେ ଠିକ୍ ଚିହ୍ନ ମାରିଦେବେ। ମାରିଦେଲା ପରେ ଦେଖନ୍ତୁ ଆସିଗଲା। ଆପଣ ଯେତେବେଳେ ଆପଣ ମେସେଜ୍ ଯେଉଁ ଡିଲେଟ୍ ହେବ, ଯେଉଁ ବନ୍ଦା ଆପଣଙ୍କୁ ମେସେଜ୍ ଡିଲିଟ୍ କରିବ ସେ ଦେଖନ୍ତୁ, ଆପଣ ଏଇଠି ଫାଇଲ୍ ହେଲେ ଫାଇଲ୍ ଆସିବ, ଫଟୋ ହେଲେ ଏଇଟା ଆସିଯିବ। ଆଉ ଆପଣ ଯେଉଁ ମେସେଜ୍ କରୁଛନ୍ତି, ସେ ଆପଣଙ୍କୁ ଏଇଠି ଆସିଯିବ। ତ ଠିକ୍ ଅଛି, ଆପଣ ହ୍ୱାଟ୍ସଆପ୍ରେ ଯଦି ଡିଲିଟ୍ କରୁଛନ୍ତି, ଆପଣ ଏଇ WAMR open କରିନେବେ, ଆପଣ ସବୁ ଏଇ ଭିତରେ ପାଇଯିବେ। ଏଇଠି ଓପନ୍ କଲା ପରେ ଆପଣ ଡିଟେଲ୍ସ ଏଇଠି ପାଇଯିବେ, କାହା ନାଁ, ମୋବାଇଲ୍ ନମ୍ବର, ଡିଟେଲ୍ସ ଆପଣ ଏଇଠି ପାଇଯିବେ। କ'ଣ କ'ଣ ଚାଟିଂ କରିଛି, ଡିଟେଲ୍ସ ଏଇଠି ଆପଣ ମିଳିଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, friends, please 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 subscribe କରିଦେବେ ନିଶ୍ଚିନ୍ତ, କାହିଁକିନା ମୋର ସବୁବେଳେ ଆପଣ ଦେଖନ୍ତୁ, ଏବେ ଜଣେ ମୋ ମେସେଜ୍ ପଠାଇଲା, ଦେଖନ୍ତୁ ତାର ଏମିତି ଆସିଗଲା, ଦେଖିପାରୁଥିବେ ଷ୍ଟାଟସ୍ ଆସିଗଲା। ଏଇଟା ଷ୍ଟାଟସ୍ ଯାହା ପଠାଇ ଷ୍ଟାଟସ୍ ବି ଆସିଯିବ। ଷ୍ଟାଟସ୍ ବି ଡିଲିଟ୍ କଲେ ବି ଷ୍ଟାଟସ୍ ଆପଣ ପରବର୍ତ୍ତୀ ଦେଖିପାରିବେ।